2025 ଉପଲକ୍ଷେ ମୋର ଦେଶବାସୀ ତଥା ଓଡ଼ିଶାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ ଆମର ଯେଉଁ ମୟୂରଭଞ୍ଜରେ ଏବେ ବିତିଗଲା, ସାରା ଓଡ଼ିଶାରେ ଯେଉଁ ବିତିଗଲା ଆମର ଗଣପର୍ବ ମକର, ସମସ୍ତଙ୍କୁ ଶୁଭକାମନା। ଆକ୍ଚୁଆଲି ଆମର 2001 ବ୍ୟାଚ୍, ଆମେ ଅମରଦା ରାଧାଗୋବିନ୍ଦ ଆଞ୍ଚଳିକ ବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲୁ। ଦୀର୍ଘ 25 ବର୍ଷ ପରେ ସମସ୍ତଙ୍କ କଥା ମନେ ପଡ଼େ। ତେଣୁ ଆମେ ଗୋଟେ ବ୍ୟକ୍ତିଗତ ଭାବରେ ମୋର ବନ୍ଧୁ ମିଳନ କଲୁ। ସେଠାରେ ଆମ ସାର୍ମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲୁ ଏବଂ କିଛି ସାଙ୍ଗ ବାହାରେ ରହୁଥିଲେ, ଆସିପାରିଲେନି, ତାଙ୍କୁ ମଧ୍ୟ ଅଭିନନ୍ଦନ। ଯେଉଁମାନେ ଆମ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଲେ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସେଠାରେ ବହୁତ ଆମର ସମସ୍ତେ ଖୁସି ହେଲେ, ବହୁତ ଖୁସି ହେଲେ ଏବଂ ପରସ୍ପର କିଏ ଦୁଃଖ ସୁଖ, ସମସ୍ତେ ଦୁଃଖ ସୁଖରେ ରହୁଛନ୍ତି। ମଣିଷ ଜୀବନ ମାନେ ଦୁଃଖ ରହୁଛି, ସୁଖ ବି ରହୁଛି। ଆମେ ଭାବର ଆଦାନ ପ୍ରଦାନ କରିଲୁ ଆଉ ସେଇ ଦିନଟି ଆମ ପାଇଁ, ସମସ୍ତଙ୍କ ପାଇଁ ସ୍ମରଣୀୟ ରହିଲା। ପ୍ରୋଗ୍ରାମ ହେଲା, ସାର୍ମାନେ, ଆମେ ସାର୍ମାନଙ୍କୁ କିଛି ଡାକିଥିଲୁ। ସାର୍ମାନେ କିଛି କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ସାର୍ମାନେ ଆସିପାରିନଥିଲେ। କିଛି ସାର୍ ଆସିଥିଲେ ଏବଂ ପିଲାମାନେ ବି ଆସିଥିଲେ। ଆମେ ସେଥିରେ କିଛି ଇଭେଣ୍ଟ ରଖିଥିଲୁ, ଖେଳକୁଦ ରଖିଥିଲୁ, ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ବଲ୍। ତାପରେ ମର୍ଣ୍ଣିଂରେ ଆମେ ବ୍ରେକଫାଷ୍ଟ ରଖିଥିଲୁ, ଷ୍ଟାର୍ଟର ରଖିଥିଲୁ ଏବଂ ତାପରେ ଲଞ୍ଚ କଲୁ। ତା ମଝିରେ ଆମେ ସମସ୍ତେ ଯିଏ ଯାହା ବିଷୟରେ, ସମସ୍ତେ ଯେଉଁ ପିଲା ଯେଉଁମାନେ ଆମେ ସେଠାରେ ଏକତ୍ରିତ ହୋଇଥିଲୁ, ଯିଏ ଯାହା ବିଷୟରେ ସମସ୍ତଙ୍କ ପର୍ସନାଲ ଭ୍ୟୁ କହିଲେ, କେମିତି କ'ଣ କିଏ ଅଛନ୍ତି ଏବଂ କଲେଜ ଟାଇମ୍ରେ ବିତି ଯାଇଥିବା ଜୀବନ ସେ ବିଷୟରେ କହିଲେ। ସମସ୍ତେ ଖୁସି ଅନୁଭବ କଲେ। ବହୁତ ଭଲରେ ହେଲା। ବାର୍ତ୍ତା ଦେବି ଏଇକି ଯେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ନିଜ ଭବିଷ୍ୟତ କେମିତି ପିଲାଙ୍କ ପାଇଁ ଭବିଷ୍ୟତ ଗଢ଼ିପାରିବେ, ଭଲରେ ରୁହନ୍ତୁ, ତାଙ୍କ ଆଗାମୀ ଜୀବନ ସୁଖମୟ ହଉ।